ମୁରଲୀ, 23 ଡିସେମ୍ବର 1983। ମୁରଲୀର ସାରାଂଶ: ଡବଲ ଲାଇଟ୍ ସ୍ଥିତି ଦ୍ୱାରା ମେହନତ ସମାପ୍ତ। ଆଜି ଦୂର ଦେଶରେ ରହୁଥିବା ବାପଦାଦା ଦୂରଦେଶୀ ପିଲାମାନେ ସହିତ ମିଶିବା ପାଇଁ ଆସିଛନ୍ତି। ତୁମେମାନେ ମଧ୍ୟ ଦୂରଦେଶରୁ ଆସିଛ ଏବଂ ବାପଦାଦା ମଧ୍ୟ ଦୂରଦେଶରୁ ଆସିଛନ୍ତି। ସବୁଠାରୁ ଦୂରରୁ ଦୂର ଏବଂ ନିକଟରୁ ନିକଟ ବାପଦାଦାଙ୍କର ଦେଶ। ଦୂରତା ଏତେ ଅଧିକ ଯେ ଏହି ସାକାର ଦୁନିଆର ସୀମାଠାରୁ ଅନେକ ଦୂର। ସେହି ଦୁନିଆ ହିଁ ଅଲଗା। ତୁମେମାନେ ତ ସବୁ ସାକାର ଲୋକରୁ ଅର୍ଥାତ୍ ସାକାର ଦୁନିଆରୁ ଆସିଛ, କିନ୍ତୁ ବାପଦାଦା ସାକାର ଲୋକଠାରୁ ଉର୍ଦ୍ଧ୍ୱରେ ପରଲୋକରୁ ଭାୟା ସୂକ୍ଷ୍ମଲୋକ ବ୍ରହ୍ମା ବାବାଙ୍କୁ ସାଥିରେ ନେଇ ଆସିଛନ୍ତି। ପୁଣି ବି ତାହା ଏତେ ନିକଟ ଯେ ଗୋଟିଏ ସେକେଣ୍ଡରେ ମଧ୍ୟ ପହଞ୍ଚି ପାରିବ। ତୁମମାନଙ୍କୁ ଏଠାକୁ ଆସିବା ପାଇଁ କେତେ ଘଣ୍ଟା ଲାଗୁଛି ଏବଂ ପରିଶ୍ରମ କରି ଉପାର୍ଜନ କରିଥିବା ଧନ ମଧ୍ୟ କେତେ ଦେବାକୁ ପଡ଼ୁଛି। ସେତିକି ଧନକୁ ଯୋଗ୍ୟତା ତ କରିବା ପାଇଁ କେତେ ସମୟ ଲାଗୁଥିବ। କିନ୍ତୁ ବାବାଙ୍କର ଦେଶକୁ ଯିବା ପାଇଁ ବା ଆସିବା ପାଇଁ କୌଣସି ଖର୍ଚ୍ଚ ମଧ୍ୟ ଲାଗୁନାହିଁ। ବାପଦାଦା ଜାଣିଛନ୍ତି, ସେ ରାଜ୍ୟ ଭାଗ୍ୟକୁ ହରାଇବା ପରେ ପିଲାମାନେ ଅନେକ ଜନ୍ମ ଭିନ୍ନ ଭିନ୍ନ ପ୍ରକାରର ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ଧନ ଦ୍ୱାରା ମେହନତ ହିଁ କରିଆସିଛନ୍ତି। କାହିଁ ବିଶ୍ୱର ମାଲିକ ମୁକୁଟ ସିଂହାସନ ସର୍ବପ୍ରାପ୍ତିର ଭଣ୍ଡାରର ମାଲିକ, ପ୍ରକୃତି ମଧ୍ୟ ଯାହାଙ୍କର ଦାସୀ ଥିଲା, ଏହିଭଳି ରାଜ୍ୟ ଅଧିକାରୀ ରାଜ୍ୟଭାଗ୍ୟରୁ ଭୋଗ କରିଲାବାଲା ଏବେ ଅଧୀନ ହେବା ପରେ କ'ଣ କରୁଛନ୍ତି? ଚାକିରି କରୁଛନ୍ତି। ତେବେ ମେହନତ ହେଲା ନା? କାହିଁ ରାଜା, କାହିଁ ରୋଜଗାର କରି ଖାଇଲାବାଲା ସରକାରୀ ଚାକିରିଆ ହୋଇଯାଉଛନ୍ତି। କେତେ ଜନ୍ମ ଶରୀରକୁ ଚଳାଇବା ପାଇଁ ଶରୀର ନିର୍ବାହ କରିବାର କର୍ମ, ମନକୁ ଭଗବାନଙ୍କ ସହିତ ଲଗାଇବା ପାଇଁ ଭିନ୍ନ ଭିନ୍ନ ସାଧନା, ଅନେକ ପ୍ରକାରରେ ଭକ୍ତି ଏବଂ ଧନ ରୋଜଗାର କରିବା ପାଇଁ କେତେ ପ୍ରକାରର ଭିନ୍ନ ଭିନ୍ନ ଜନ୍ମରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଛ। ଏହିଭଳି ମୁକୁଟ ଏବଂ ସିଂହାସନଧାରୀ ସୁଖ ଶାନ୍ତିରେ ପାଳିତ ହେଲାବାଲାଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିଲା। ତେଣୁ ପିଲାମାନଙ୍କର ମେହନତକୁ ଦେଖି ବାପଦାଦା ସେମାନଙ୍କ ମେହନତରୁ ମୁକ୍ତ କରି ସହଜଯୋଗୀ କରିଦେଇଛନ୍ତି। ଗୋଟେ ସେକେଣ୍ଡରେ ସ୍ୱରାଜ୍ୟ ଅଧିକାରୀ କରିଦେଇଛନ୍ତି। ମେହନତରୁ ମୁକ୍ତ କରିଦେଇଛନ୍ତି ନା? ପିଲାମାନେ ଭାବୁଛନ୍ତି ଯେ ଚାକିରିରୁ ତ ମୁକ୍ତ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯାହା କିଛି ବି କରୁଛ ତାହା ନିଜ ପାଇଁ କରୁନାହଁ, ଈଶ୍ୱରୀୟ ସେବା ପାଇଁ ହିଁ କରୁଛ। ଏବେ ଆଉ ମୋର କାମ ମନେକରି କରୁନାହଁ, ନିଜକୁ ଟ୍ରଷ୍ଟି ବା ନିମିତ୍ତ ମନେକରି କରୁଛ। ସେଥିପାଇଁ ମେହନତ ମହବ୍ବତ ବା ସ୍ନେହରେ ପରିଣତ ହୋଇଗଲା। ବାବାଙ୍କର ସ୍ନେହରେ, ସେବାର ସ୍ନେହରେ, ମିଳନ କରିବାର ସ୍ନେହ ବା ଆଗ୍ରହରେ ମେହନତ ଲାଗିନଥାଏ। ଆଉ ଗୋଟିଏ କଥା, କରାଇଲା ବାଲା ବାବା ଏବଂ ନିମିତ୍ତ ମାତ୍ର କରିଲା ବାଲା ତୁମେମାନେ। ସର୍ବଶକ୍ତିମାନ ବାବାଙ୍କର ଶକ୍ତି ଦ୍ୱାରା ଅର୍ଥାତ୍ ସ୍ମୃତି ରୂପକ କନେକ୍ସନ ବା ସମ୍ପର୍କ ଦ୍ୱାରା ଏବେ କେବଳ ନିମିତ୍ତ ମାତ୍ର କାର୍ଯ୍ୟ କରିଲା ବାଲା ଅଟ। ଯେପରି ଲାଇଟର କନେକ୍ସନ ଦ୍ୱାରା ବଡ଼ ବଡ଼ ମେସିନଗୁଡ଼ିକ ମଧ୍ୟ ଚାଲୁଛି। ତେବେ ଆଧାର ହେଲା ଲାଇଟ୍। ତୁମେମାନେ ମଧ୍ୟ ପ୍ରତ୍ୟେକ କର୍ମ କରି କନେକ୍ସନ ଆଧାରରେ ନିଜେ ମଧ୍ୟ ଡବଲ ଲାଇଟ୍ ହୋଇ ଚାଲୁଛ ନା? ଯେଉଁଠି ଡବଲ ଲାଇଟ୍ ସ୍ଥିତି ଅଛି, ସେଠାରେ ମେହନତ ଏବଂ ମୁସ୍କିଲ ବା କଷ୍ଟକର ଶବ୍ଦ ସମାପ୍ତ ହୋଇଯାଏ। ଯଦିଓ ଚାକିରିରୁ ମୁକ୍ତ କରିନାହାନ୍ତି, କିନ୍ତୁ ମେହନତ କରିବାକୁ ତ ମୁକ୍ତ କରିଦେଇଛନ୍ତି ନା? ଭାବନା ଏବଂ ଭାବ ବା ଉଦ୍ଦେଶ୍ୟ ବଦଳିଗଲା ନା? ଏବେ ଆଉ ସେଥିରେ ମମତା ଅଛି କି? ତିନି ପାଦ ପୃଥିବୀ ତ ମିଳିଯାଇଛି, ତାକୁ ବି ମଧ୍ୟ ବାବାଙ୍କର ଘର ବୋଲି କହୁଛ ନା? ମୋ ଘର ବୋଲି ତ କହୁନାହଁ ନା? ନିଜ ଘରେ ରହୁନାହଁ, ବାବାଙ୍କର ଘରେ ରହୁଛ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛ। ନିଜ ଇଚ୍ଛା ଅନୁସାରେ ବା ନିଜର ଆବଶ୍ୟକତା କାରଣରୁ କରୁନାହଁ। ଯାହା ବାବାଙ୍କର ନିର୍ଦ୍ଦେଶ ସେଥିରେ ନିଶ୍ଚିନ୍ତ ଏବଂ ନିଆରା ହୋଇ ରହୁଛ। ସେଥିରୁ ଯାହା ମିଳିଲା ତାହା ବାବାଙ୍କର ବା ସେବା ଅର୍ଥେ। ଯଦିଓ ନିଜର ଶରୀର ପ୍ରତି ମଧ୍ୟ ଲଗାଉଛ, କିନ୍ତୁ ଏହି ଶରୀର ମଧ୍ୟ ନିଜର ନୁହେଁ, ତାକୁ ମଧ୍ୟ ବାବାକୁ ଦେଇଦେଇଛ ନା? ଶରୀର, ମନ, ଧନ ସବୁକିଛି ବାବାଙ୍କୁ ଦେଇଦେଇଛ ନା କିଛି ଲୁଚାଇ ରଖିଛ? ଏମିତି ତ ନୁହଁ ନା? ତେଣୁ ବାପଦାଦା ପିଲାମାନଙ୍କର ଜନ୍ମ ଜନ୍ମର ମେହନତକୁ ଦେଖି ଏବେଠାରୁ ଅନେକ ଜନ୍ମ ପର୍ଯ୍ୟନ୍ତ ମେହନତରୁ ମୁକ୍ତ କରିଦେଇଛନ୍ତି। ଏହା ହିଁ ବାବା ଏବଂ ପିଲାମାନଙ୍କ ଭିତରେ ସ୍ନେହର ଚିହ୍ନ। ଯେପରି ତୁମେମାନେ ବାବାଙ୍କ ସହିତ ବିଶେଷ ଭାବରେ ମିଶିବା ପାଇଁ ଆସିଛ, ସେହିପରି ବାବା ମଧ୍ୟ ବିଶେଷ ଭାବରେ ମିଶିବା ପାଇଁ ଆସିଛନ୍ତି। ବ୍ରହ୍ମା ବାବାଙ୍କୁ ମଧ୍ୟ ସାଥିରେ ନେଇ ଆସିଛନ୍ତି। କାହିଁକି ନା ପିଲାମାନଙ୍କ ପ୍ରତି ବ୍ରହ୍ମା ବାବାଙ୍କର ଅଧିକ ସ୍ନେହ ରହିଛି। ଶିବ ବାବାଙ୍କର ତ ନିଶ୍ଚିନ୍ତ ରହିଛି, କିନ୍ତୁ ବ୍ରହ୍ମା ବାବାଙ୍କର ଅଧିକ ସ୍ନେହ ଅଛି। ଡବଲ ବିଦେଶୀମାନଙ୍କ ସହିତ ବିଶେଷ ସ୍ନେହ କାହିଁକି ରହିଛି? ବ୍ରହ୍ମା ବାବା କହିଲେ, ବିଦେଶୀ ପିଲାମାନଙ୍କୁ ବହୁତ ସମୟରୁ ଆହ୍ୱାନ କରିଛ। ଅନେକ ବର୍ଷ ପୂର୍ବରୁ ହିଁ ପିଲାମାନଙ୍କର ଆହ୍ୱାନ କରିଛି। ସେହି ଆହ୍ୱାନ ଦ୍ୱାରା ହିଁ ବିଦେଶରୁ ଆସି ବାବାଙ୍କ ନିକଟରେ ପହଞ୍ଚି ଯାଉଛନ୍ତି। ତେବେ ବହୁତ ସମୟ ଧରି ଯାହାକୁ ଆହ୍ୱାନ କରାଯାଉଥିବ ଏବଂ ବହୁତ ସମୟର ଆହ୍ୱାନ ପରେ ସିଏ ଆସି ପହଞ୍ଚିଥିବ, ତେବେ ନିଶ୍ଚିନ୍ତ ତାଙ୍କ ପ୍ରତି ବିଶେଷ ସ୍ନେହ ରହିବ ନା? ତେବେ ବ୍ରହ୍ମା ବାବା ବହୁତ ସ୍ନେହର ସହିତ ସାକାର ରୂପରେ ଉତ୍ତରାଧିକାରୀ ହେବା ପାଇଁ ତୁମମାନଙ୍କୁ ଆହ୍ୱାନ କରୁଛନ୍ତି। ବୁଝିଲ? ତେବେ ଶୁଣୁଛ ନା, କେତେ ବର୍ଷ ପୂର୍ବରୁ ହିଁ ତୁମମାନଙ୍କର ଜନ୍ମ ଦେଇଛନ୍ତି। ଗର୍ଭରୁ ତ ଆସିଯାଇଥିଲ, କିନ୍ତୁ ସାକାର ରୂପରେ ପରେ ଜନ୍ମ ନେଇଛ। ସେଥିପାଇଁ ବ୍ରହ୍ମା ବାବାଙ୍କର ବିଶେଷ ସ୍ନେହ ରହିଛି ଏବଂ ତୁମମାନଙ୍କର ଭବିଷ୍ୟତର ଭାଗ୍ୟକୁ ଜାଣିଥିବା କାରଣରୁ ମଧ୍ୟ ସ୍ନେହ ରହିଛି। ଜାନକୀ ଦାଦିଙ୍କୁ ଦେଖି ବାବା କହିଲେ, ସବୁ ଡବଲ ବିଦେଶୀମାନେ ଯେପରି ବାବାଙ୍କୁ ଦେଖି ଖୁସି ହେଉଛନ୍ତି, ସେହିପରି ତୁମକୁ ଦେଖି ମଧ୍ୟ ଖୁସି ହେଉଛନ୍ତି। ଜାନକୀ ଦାଦିଙ୍କୁ ଦେଖି ବାବା କହିଲେ, ସବୁ ଡବଲ ବିଦେଶୀମାନେ ଯେପରି ବାବାଙ୍କୁ ଦେଖି ଖୁସି ହେଉଛନ୍ତି, ସେହିପରି ତୁମକୁ ଦେଖି ମଧ୍ୟ ଖୁସି ହେଉଛନ୍ତି। କାହିଁକି ନା ବାବାଙ୍କଠାରୁ ନେଇଥିବା ପାଳନାର ପ୍ରତ୍ୟକ୍ଷ ରୂପ ସାକାରରେ ତୁମେ ନିମିତ୍ତ ହୋଇଥିବା ପିଲାମାନଙ୍କଠାରୁ ଶିଖୁଛନ୍ତି। ସେଥିପାଇଁ ବିଶେଷ କରି ତୁମ ସହିତ ମଧ୍ୟ ସମସ୍ତଙ୍କର ସ୍ନେହ ରହିଛି। ବାବା ହୁଅନ୍ତୁ ବା ଦାଦି ହୁଅନ୍ତୁ, ଯିଏ ବି ନିମିତ୍ତ ଆତ୍ମାମାନେ ଅଛନ୍ତି, ସେମାନଙ୍କର ବିଶେଷତା ଏଭଳି ଦେଖାଯାଉଛି ଯାହାକି ତାଙ୍କ ଭିତରେ ବାବାଙ୍କୁ ଦେଖୁଛନ୍ତି। ଏହିଭଳି ବାବାଙ୍କର ପାଳନାରେ ବିଶେଷ ଅନୁଭବ କରୁଛନ୍ତି। ଯେତେବେଳେ ବି ଦିଦି ଦାଦିଙ୍କ ସହିତ ମିଶୁଛ, ତେବେ କ'ଣ ଦେଖୁଛ? ବାବା ହିଁ ସାକାରର ଆଧାର ଦ୍ୱାରା ମିଶୁଛନ୍ତି। ଏହିଭଳି ଅନୁଭବ ହେଉଛି ନା? ଏହା ହିଁ ବିଶେଷ ଆତ୍ମାମାନଙ୍କର ପାଳନା, ଯାହାକି ତୁମେମାନେ ଗୁପ୍ତ ହୋଇଯିବ ଏବଂ ବାବା ଦେଖାଯିବେ। କାହିଁକି ନା ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ଏବଂ ବାଣୀରେ ସର୍ବଦା ବାବା ବାବା ଶବ୍ଦ ହିଁ ରହିଥାଏ। ତେଣୁ ଅନ୍ୟମାନଙ୍କୁ ମଧ୍ୟ ସେହି ବାବା ଶବ୍ଦ ହିଁ ଶୁଣାଯାଇଥାଏ ବା ଦେଖାଯାଇଥାଏ। ଆଜି ଦିଦି ମନମୋହିନୀ ମଧ୍ୟ ମନେ ପଡ଼ୁଛନ୍ତି। ଗୁପ୍ତ ଗଙ୍ଗା ହୋଇଗଲେ ନା? ଏମିତି ବି ତିନିଟି ନଦୀ ମଧ୍ୟରୁ ଗୋଟିଏ ନଦୀକୁ ଗୁପ୍ତ ହିଁ ଦେଖାଉଛନ୍ତି। ଏବେ ଦିଦି ତ ଦାଦିଙ୍କ ଭିତରେ ସମାହିତ ହୋଇଯାଇଛନ୍ତି ନା? ସୂକ୍ଷ୍ମ ରୂପରେ ସେ ମଧ୍ୟ ନିଜର ଉପସ୍ଥିତିର ଅନୁଭବ କରାଉଛନ୍ତି। କାହିଁକି ନା କର୍ମବନ୍ଧନୀ ଆତ୍ମା ନୁହେଁ, ସେବାର ସମ୍ବନ୍ଧରେ ପାଠ କରିବା ପାଇଁ ଯାଉଛନ୍ତି। କର୍ମବନ୍ଧନୀ ଆତ୍ମାମାନେ ଯେଉଁଠାରେ ଥିବେ ସେହିଠାରେ ହିଁ କେବଳ କାର୍ଯ୍ୟ କରିପାରିବେ। କିନ୍ତୁ କର୍ମାତୀତ ଆତ୍ମାମାନେ ଗୋଟେ ସମୟରେ ଚାରିଆଡ଼େ ନିଜର ସେବାର ପାଠ କରିପାରିବେ। କାହିଁକି ନା କର୍ମାତୀତ ଅଟନ୍ତି। ସେଥିପାଇଁ ଦାଦି ମଧ୍ୟ ତୁମମାନଙ୍କ ସାଥିରେ ଅଛନ୍ତି। କର୍ମାତୀତ ଆତ୍ମାକୁ ଡବଲ ପାର୍ଟ କରିବାର କୌଣସି ଅସୁବିଧା ହୁଏ ନାହିଁ। କାରଣ ସେମାନଙ୍କର ଗତି ବହୁତ ତୀବ୍ର ଥାଏ। ତେଣୁ ଗୋଟେ ସେକେଣ୍ଡରେ ଯେଉଁଠି ଇଚ୍ଛା ସେଇଠି ପହଞ୍ଚି ପାରିବେ। ବିଶେଷ ଆତ୍ମାମାନେ ନିଜର ବିଶେଷ ପାର୍ଟକୁ ସଦାସର୍ବଦା କରୁଥାନ୍ତି। ସେଥିପାଇଁ ତ ପବନ ଭଳି ଚାଲିଗଲେ ନା? ଯେମିତିକି ଅନାଦି ଅବିନାଶୀ ଯୋଜନା ପ୍ରସ୍ତୁତ ହୋଇ ରହିଥିଲା। ଏହା ମଧ୍ୟ ତାଙ୍କର ବିଚିତ୍ର ପାର୍ଟ ଥିଲା। ଆରମ୍ଭରୁ ହିଁ ଦିଦିଙ୍କର ବିଚିତ୍ର ଟ୍ରାନ୍ସ ବା ଧ୍ୟାନର ପାର୍ଟ ଥିବା। ଶେଷରେ ମଧ୍ୟ ବିଚିତ୍ର ରୂପରେ ଟ୍ରାନ୍ସରେ ହିଁ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହୋଇଗଲା। ଆଚ୍ଛା, ସମସ୍ତ ଦେଶ ବିଦେଶର ଚାତକ ପିଲାମାନଙ୍କୁ, କଳ୍ପ କଳ୍ପର ସିକିଲଧେ ଅର୍ଥାତ୍ ବହୁତ ଦିନର ବିଚ୍ଛେଦ ପରେ ପୁନର୍ବାର ମିଳିଥିବା ପିଲାମାନଙ୍କୁ, ସଦାସର୍ବଦା ବାବାଙ୍କର ସ୍ନେହରେ ଲଭଲୀନ ରହୁଥିବା ଲଭଲୀନ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବ୍ୟକ୍ତିଗତ ସାକ୍ଷାତ। କୁଆଡ଼ୁ କୁଆଡ଼ୁ ବାଛି ବାଛି ଚାରାଗୁଡ଼ିକୁ ବାପଦାଦା ନିଜର ଆଲ୍ଲାଙ୍କର ବଗିଚାରେ ଲଗାଇ ଦେଇଛନ୍ତି। ସର୍ବଦା ଏହି ଖୁସି ରହୁଛି ନା? ବର୍ତ୍ତମାନ ସମସ୍ତେ ଆତ୍ମିକ ଗୋଲାପ ହୋଇଯାଇଛ। ସର୍ବଦା ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ସୁଗନ୍ଧ ବିତରଣ କରୁଥିବା ରୁହେ ଗୁଲାପ ଅଟ। କେହି ବି ଯଦି ତୁମମାନଙ୍କ ସମ୍ମୁଖକୁ ଆସୁଛି ବା ସମ୍ପର୍କରେ ଆସୁଛି, ତେବେ ତୁମମାନଙ୍କଠାରୁ କ'ଣ ଅନୁଭବ କରୁଛି? ଭାବୁଛନ୍ତି ଏମାନେ ଆଧ୍ୟାତ୍ମିକ ବା ଅଲୌକିକ ଆତ୍ମା ଅଟନ୍ତି। ଲୌକିକତା ସମାପ୍ତ ହୋଇଯାଇଛି। ଯିଏ ବି ତୁମମାନଙ୍କୁ ଦେଖିବେ, ସେମାନଙ୍କୁ ତୁମର ଫରିସ୍ତା ରୂପ ହିଁ ଦେଖାଯାଉ। ତୁମେମାନେ ଫରିସ୍ତା ହୋଇଯାଉଛ ନା? ତେଣୁ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ସ୍ଥିତ ରହୁଥିବା ଫରିସ୍ତାମାନଙ୍କୁ ହିଁ ଦେଖିବେ। ଫରିସ୍ତାମାନେ ସର୍ବଦା ଉଚ୍ଚରେ ରହିଥାନ୍ତି। ଫରିସ୍ତାମାନଙ୍କର ଚିତ୍ର ଯଦି ତିଆରି କରିବେ, ତେବେ ଡେଣା ନିଶ୍ଚିତ ଦେଖାଇବେ। କ'ଣ ପାଇଁ? କାରଣ ସେମାନେ ଉଡ଼ନ୍ତା ପକ୍ଷୀ ଅଟନ୍ତି ନା? ତେବେ ପକ୍ଷୀ ସଦା ସର୍ବଦା ଉପରକୁ ଉଡ଼ିଯାଉଛନ୍ତି। ତେଣୁ ବାବା ମିଳିଗଲେ, ଉଚ୍ଚ ସ୍ଥାନ ମିଳିଗଲା, ଉଚ୍ଚ ସ୍ଥିତି ମିଳିଗଲା, ଆଉ କ'ଣ ଦରକାର? ବିଦେଶୀ ପିଲାମାନଙ୍କର ପତ୍ରର ପ୍ରତି ଉତ୍ତର। ସମସ୍ତଙ୍କ ହୃଦୟରେ ସ୍ନେହଭରା ୟାଦ ପ୍ୟାର ପତ୍ର ତଥା ସମସ୍ତଙ୍କର ହାର୍ଦ୍ଦିକ ସ୍ମୃତି ମିଳିଲା। ପିଲାମାନେ ମିଠା ମିଠା ବାର୍ତ୍ତାଳାପ ମଧ୍ୟ କରୁଛନ୍ତି ତ ଆଉ କେତେବେଳେ ମିଠା ମିଠା ଉହ୍ଲଣା ମଧ୍ୟ ଦେଉଛନ୍ତି। କହୁଛନ୍ତି, ଆମକୁ କେବେ ଡାକିବେ, ଆମକୁ କାହିଁକି ସାହାଯ୍ୟ ଦେଉନାହଁ, କାହିଁକି ଆମେ ପହଞ୍ଚି ଯାଆନ୍ତୁ। ଏହିଭଳି ଉହ୍ଲଣା ମଧ୍ୟ ବାବାଙ୍କୁ ଭଲ ଲାଗୁଛି, କାହିଁକି ନା ପିଲାମାନେ ବାବାଙ୍କୁ କହିବେ ନାହିଁ ତ ଆଉ କାହାକୁ କହିବେ? ସେଥିପାଇଁ ବାପଦାଦାଙ୍କୁ ପିଲାମାନଙ୍କର ଗେହ୍ଲା ହେବା ଭଲ ଲାଗୁଛି। ସେଥିପାଇଁ ବାବାଙ୍କର ପ୍ରିୟ ମଧ୍ୟ ଅଟ ଏବଂ ସର୍ବଦା ବାବାଙ୍କର ପ୍ରିୟ ହୋଇଥିବା କାରଣରୁ ତା'ର ପ୍ରତିଦାନରେ ବାବାଙ୍କ ଦ୍ୱାରା ସ୍ନେହ ଏବଂ ସହଯୋଗ ମଧ୍ୟ ମିଳୁଛି। ଆଚ୍ଛା, ବିଶେଷ ମହାବାକ୍ୟ, ଆତ୍ମିକ ଶକ୍ତିରେ ସମ୍ପନ୍ନ ହୁଅ। ବର୍ତ୍ତମାନ ସମୟ ଅନୁସାରେ ବିଶ୍ୱର ଆତ୍ମାମାନେ ତୁମମାନଙ୍କୁ ଆଧ୍ୟାତ୍ମିକତାର ନମୁନା ରୂପରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ତୁମେମାନେ ଆତ୍ମିକ ଶକ୍ତିରେ ସମ୍ପନ୍ନ ହୁଅ। ସେଥିପାଇଁ ଏକାଗ୍ରତା ଭବ ବା କେବଳ ଏହି ଗୋଟିଏ ଶବ୍ଦକୁ ଧ୍ୟାନରେ ରଖ ଏବଂ ବାରମ୍ବାର ଏହାକୁ ନିଜ ଭିତରେ ଦୋହରାଇ ସମ୍ପୂର୍ଣ୍ଣ ପବିତ୍ର ହୁଅ। ଯେପରି ବିଦେଶ ସେବାରେ ଆତ୍ମିକ ଦୃଷ୍ଟିର ଏବଂ ଆତ୍ମିକ ଶକ୍ତିର ପ୍ରଭାବ ପଡ଼ୁଛି, ଚାହେ ଭାଷା ପଛକେ ନ ବୁଝନ୍ତୁ, କିନ୍ତୁ ତୁମର ଫରିସ୍ତା ସ୍ୱରୂପର ଯେଉଁ ଛାପ ଲାଗୁଛି, ତାହା ତୁମର ଚେହେରା ଏବଂ ନୟନ ଦ୍ୱାରା ଆତ୍ମିକ ଦୃଷ୍ଟିର ହିଁ ପ୍ରଭାବ ଅଟେ। ତେଣୁ ଏବେ ଆତ୍ମିକ ସ୍ୱରୂପର ଗଭୀରତାକୁ ଯିବା ସହିତ ନିଜର ଫରିସ୍ତା ରୂପକୁ ପ୍ରତ୍ୟକ୍ଷ କର। ଯେଉଁ କର୍ମ ବାଣୀ ଦ୍ୱାରା ହେଉଛି, ତାହାଠାରୁ ଅନେକ ଗୁଣା ଅଧିକ କାର୍ଯ୍ୟ ଆତ୍ମିକ ଶକ୍ତି କରିପାରିବ। ଯେପରି କଥାବାର୍ତ୍ତା କରିବାର ଅଭ୍ୟାସ ପକ୍କା ହୋଇଯାଇଛି, ସେହିପରି ଆତ୍ମିକ ସ୍ୱରୂପରେ ରହିବାର ଅଭ୍ୟାସକୁ ବଢ଼ାଅ। ବାଣୀରେ ଆସିବାକୁ ଇଚ୍ଛା ହେବ ନାହିଁ। ଯିଏ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଆନ୍ତି, ତାଙ୍କର ଦୃଷ୍ଟି, ବୃତ୍ତି ଆପେ ଆପେ ଶୁଦ୍ଧ ହୋଇଥାଏ। ତାଙ୍କ ଭିତରେ ଆତ୍ମିକ ଶକ୍ତି ଆସିଯାଏ। ସେମାନେ ଶରୀରକୁ ଦେଖିନଥାନ୍ତି। କୌଣସି ବି ବସ୍ତୁକୁ ପ୍ରଥମେ ଦୃଷ୍ଟି ଦେଖିଥାଏ, ତାପରେ ତାହା ବୁଦ୍ଧିକୁ ଆସିଥାଏ। ଆତ୍ମିକ ଦୃଷ୍ଟି ଅର୍ଥାତ୍ ନିଜକୁ ବା ଅନ୍ୟକୁ ମଧ୍ୟ ଆତ୍ମା ରୂପରେ ଦେଖିବା। ଶରୀରକୁ ଦେଖୁଥିଲେ ମଧ୍ୟ ନ ଦେଖିବା। ବର୍ତ୍ତମାନ ଏହିଭଳି ଅଭ୍ୟାସ ହେବା ଦରକାର। ବର୍ତ୍ତମାନ ସମୟ ଅନୁସାରେ ସମସ୍ତେ ନୂଆ ନୂଆ ଚମକ ଦ୍ୱାରା ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଆତ୍ମିକ ସ୍ୱରୂପର ଶକ୍ତିକୁ ଧାରଣ କର। କିନ୍ତୁ ଆତ୍ମିକ ସ୍ଥିତି ସଦାସର୍ବଦା ସେତେବେଳେ କାୟମ ରହିପାରିବ, ଯେତେବେଳେ ନିଜକୁ ଏବଂ ଅନ୍ୟମାନଙ୍କୁ ବା ଯେଉଁମାନେ ସେବା କରିବା ପାଇଁ ତୁମେ ନିମିତ୍ତ ଅଟ, ସେମାନଙ୍କୁ ବାପଦାଦାଙ୍କର ଅମାନତ ବା ନିଜ ଦାୟିତ୍ୱରେ ଥିବା ଅନ୍ୟର ଜିନିଷ ମନେକରି ଚାଲିଛ। ମନ ଭିତରେ ଯେଉଁ ସଂକଳ୍ପ କରୁଛ, ତାହା ବି ଏହିଭଳି ମନେ କର ଯେ ଏହି ମନ ମଧ୍ୟ ଅମାନତ ଅଟେ। ଏହି ଅମାନତକୁ ଆତ୍ମସାତ କରିବାର ନାହିଁ ବା ନିଜ କାର୍ଯ୍ୟରେ ଲଗାଇବାର ନାହିଁ। ତେବେ ନିମିତ୍ତ ମନ ଏବଂ ଶରୀରକୁ ଏବଂ ଆଉ ଯାହା କିଛି ବି ନିମିତ୍ତ ରୂପରେ ମିଳିଛି, ଚାହେ ଜିଜ୍ଞାସୁ ହୁଅନ୍ତୁ, ସେଣ୍ଟର ହେଉ ବା କୌଣସି ବି ସ୍ଥୂଳ ବସ୍ତୁ ହେଉ, ତାହା ସବୁ ବାବାଙ୍କର ଅମାନତ ଅଟେ। ଅମାନତ ଭାବିବା ଦ୍ୱାରା ଅନାସକ୍ତ ରହିପାରିବ ଏବଂ ଅନାସକ୍ତ ହେବା ଦ୍ୱାରା ହିଁ ଆତ୍ମିକ ଶକ୍ତି ଜାଗ୍ରତ ହେବ। ତୁମର ଏହି ଦିବ୍ୟ ନେତ୍ର ଯେତେ ଯେତେ ସ୍ୱଚ୍ଛ ଅର୍ଥାତ୍ ଆତ୍ମିକ ଶକ୍ତିରେ ସମ୍ପନ୍ନ ହୋଇଥିବ, ସେତିକି ଏହି ନୟନ ଦ୍ୱାରା ବାପଦାଦା ଏବଂ ସମ୍ପୂର୍ଣ୍ଣ ରଚନାର ଅର୍ଥାତ୍ ସ୍ଥୂଳ, ସୂକ୍ଷ୍ମ ଏବଂ ମୂଳ ତିନିଟି ଯାକ ଦୁନିଆର ଚିତ୍ର ଏଭଳି ସ୍ପଷ୍ଟ ଦେଖାଯିବ, ଯେପରି ପ୍ରୋଜେକ୍ଟର ଦ୍ୱାରା ସ୍ପଷ୍ଟ ରୂପରେ ଦେଖୁଛ। ବର୍ତ୍ତମାନ ଆତ୍ମିକ ଶକ୍ତିରେ ସମ୍ପନ୍ନ ହେବାର ସମୟ। ଯଦି ଆତ୍ମିକ ଶକ୍ତି ନଥିବ, ତେବେ ଭିନ୍ନ ଭିନ୍ନ ପ୍ରକାରର ମାୟାର ପ୍ରଭାବରେ ଆସିଯିବ। ବର୍ତ୍ତମାନ ଅନେକ ପ୍ରକାରର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଯାଅ, ଅର୍ଥାତ୍ ଆତ୍ମିକ ଶକ୍ତିରେ ସମ୍ପନ୍ନ ହୁଅ, ତେବେ ଯାଇ ସବୁ ପ୍ରକାର ପରୀକ୍ଷାରେ ପାସ୍ ହୋଇଯିବ। ଏହି ଶରୀର ଈଶ୍ୱରୀୟ ସେବା କରିବା ପାଇଁ ତୁମମାନଙ୍କୁ ଅମାନତ ରୂପରେ ମିଳିଛି। ତେବେ ଅମାନତ ଯାହାର ହୋଇଥାଏ, ଅମାନତକୁ ଦେଖି ତାଙ୍କର ସ୍ମୃତି ଆସିଥାଏ। ତେବେ ଆତ୍ମିକ ପିତାଙ୍କର ଏହି ଅମାନତ ଅଟେ। ଅମାନତ ଭାବିବା ଦ୍ୱାରା ଆତ୍ମିକ ଭାବ ଆପେ ଆପେ ଆସିବ ଏବଂ ଆତ୍ମିକ ଭାବ ଦ୍ୱାରା ସଦାସର୍ବଦା ବୁଦ୍ଧିକୁ ଆରାମ ଅନୁଭବ ହେବ ଏବଂ କ୍ଳାନ୍ତି ଅନୁଭବ ହେବ ନାହିଁ। ଯଦି ଅମାନତରେ କୌଣସି ଗୋଳମାଳ କରିଲ, ତେବେ ଆତ୍ମିକ ସ୍ଥିତିରେ ରହିବା ବଦଳରେ ଆହୁରି ଅଡ଼ୁଆରେ ପଡ଼ିଯିବ। ଆରାମ ପାଇବା ପରିବର୍ତ୍ତେ ବିଚଳିତ ହୋଇଯିବ। ସର୍ବଦା ହର୍ଷିତ ରହିବା ଏହା ଜ୍ଞାନର ଗୁଣ। ଯିଏ ନିଜେ ହର୍ଷିତ ରହୁଥିବ, ସିଏ ଯେଉଁଭଳି ମନବାଲା ହୋଇଥିବେ ତାଙ୍କୁ ହର୍ଷିତ କରିପାରିବ। କିନ୍ତୁ ଏଥିରେ କେବଳ ଆତ୍ମିକ ଭାବର ଶବ୍ଦକୁ ଯୋଡ଼ିଦିଅ। ହର୍ଷିତ ପଣିଆର ସଂସ୍କାର ମଧ୍ୟ ଗୋଟିଏ ବରଦାନ, ଯାହାକି ସମୟ ଅନୁସାରେ ବହୁତ ସହଯୋଗ ଦେଇଥାଏ। ସର୍ବ ପ୍ରକାରର ଦୁର୍ବଳତାରୁ ମୁକ୍ତ ହେବାର ଉପାୟ ହେଲା ସଦା ସ୍ନେହୀ ହୁଅ। ତେବେ ଯାହାଙ୍କର ସ୍ନେହୀ ଅଟ, ତାଙ୍କର ସଙ୍ଗ ଦ୍ୱାରା ଆତ୍ମିକ ଭାବର ରଙ୍ଗ ସହଜରେ ଲାଗିଯିବ। ଯେପରି ବାୟୁମଣ୍ଡଳରେ ଯଦି କୌଣସି ଜିନିଷ ଖେଳାଇ ହୋଇଯାଏ, ତେବେ ସାରା ବାୟୁମଣ୍ଡଳରେ ବହୁତ ଦୂର ପର୍ଯ୍ୟନ୍ତ ତାହାର ପ୍ରଭାବ ବ୍ୟାପିଯାଏ। ସେହି ପ୍ରକାରର ଏତେ ସବୁ ସହଜଯୋଗୀ ବା ଶ୍ରେଷ୍ଠ ଆତ୍ମାମାନେ ନିଜର ବାୟୁମଣ୍ଡଳକୁ ଏଭଳି ଆତ୍ମିକ ଭାବ ଯୁକ୍ତ କରିଦିଅ, ଯାହାକି ଆଖପାଖର ବାୟୁମଣ୍ଡଳ ଆଧ୍ୟାତ୍ମିକ ହୋଇଯିବା କାରଣରୁ ଆତ୍ମାମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବ। ତେଣୁ ବାୟୁମଣ୍ଡଳର ମୂଳଦୁଆ ହେଲା ବୃତ୍ତି। ତେବେ ନିଜର ବୃତ୍ତିକୁ ଯେ ପର୍ଯ୍ୟନ୍ତ ଆତ୍ମିକ ଶକ୍ତିରେ ସମ୍ପନ୍ନ ଏବଂ ଶକ୍ତିଶାଳୀ କରିନାହଁ, ସେ ପର୍ଯ୍ୟନ୍ତ ସେବାରେ ଯେଉଁଭଳି ବୃଦ୍ଧି ହେବା ଆଶା କରୁଛ, ଯେଉଁଭଳି ବୃଦ୍ଧି ହେବା ଆଶା କରୁଛ, ତାହା ହୋଇପାରିବ ନାହିଁ। ଯେପରି କୌଣସି ବି ଆତ୍ମାକୁ ଯଦି ଧରିବାର ଥାଏ, ତେବେ ତାକୁ ଘେରାଉ କରିଥାନ୍ତି, ଯେମିତିକି ସେ ବାହାରି ଯାଇପାରିବ ନାହିଁ। ଏହିଭଳି ବୃତ୍ତି ଦ୍ୱାରା ଆତ୍ମିକ ଶକ୍ତିର ଘେରାଉ କରିବା ଦ୍ୱାରା କୌଣସି ବି ଆତ୍ମା ଆତ୍ମିକ ଆକର୍ଷଣକୁ ବାହାରକୁ ଯାଇପାରିବ ନାହିଁ। ବର୍ତ୍ତମାନ ଏହିଭଳି ସେବା କର, କେହି କିପରି ବି କ୍ଷମତା ସମ୍ପନ୍ନ ହୋଇଥାନ୍ତୁ ବା କିଭଳି ବାହାରକୁ ଯାଇପାରିବ ନାହିଁ। ବର୍ତ୍ତମାନ ଏହିଭଳି ସେବା କର, ଯେପରି କୌଣସି ବି ଆତ୍ମାକୁ ଯଦି ଧରିବାର ଥାଏ, ତେବେ ତାକୁ ଘେରାଉ କରିଥାନ୍ତି, ଯେମିତି ସେ ବାହାରି ଯାଇପାରିବ ନାହିଁ। ଏହିଭଳି ବୃତ୍ତି ଦ୍ୱାରା ଆତ୍ମିକ ଶକ୍ତିର ଘେରାଉ କରିବା ଦ୍ୱାରା କୌଣସି ବି ଆତ୍ମା ଆତ୍ମିକ ଆକର୍ଷଣର ବାହାରକୁ ଯାଇପାରିବ ନାହିଁ। ବର୍ତ୍ତମାନ ଏହିଭଳି ସେବା କର, କେହି କିପରି ବି କ୍ଷମତା ସମ୍ପନ୍ନ ହୋଇଥାନ୍ତୁ ବା କିଭଳି ମୁଡ୍ ବା ମନସ୍ଥିତି ବାଲା ଆସନ୍ତୁ, କିନ୍ତୁ ତୁମର ଗୁଣର ବ୍ୟକ୍ତିତ୍ୱ, ଆତ୍ମିକ ସ୍ୱରୂପର ବ୍ୟକ୍ତିତ୍ୱ, ସର୍ବଶକ୍ତିର ବ୍ୟକ୍ତିତ୍ୱ ଆଗରେ ମୁଣ୍ଡ ନୁଆଁଇବ। ନିଜର ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ ତୁମର ଆଧ୍ୟାତ୍ମିକ ଶକ୍ତି ସେମାନଙ୍କ ଭିତରେ ଥିବା ବୃତ୍ତିକୁ ପରିବର୍ତ୍ତନ କରିଦେବ। ଯେପରି ଫୁଲ ଭିତରେ ସୁଗନ୍ଧ ସମାହିତ ଥାଏ ବା ଅଲଗା ନଥାଏ, ସେହିଭଳି ତୁମମାନଙ୍କ ଭିତରେ ଆତ୍ମିକ ଶକ୍ତିର ସୁଗନ୍ଧ ସମାହିତ ହୋଇ ରହିଥାଉ। ସୁଗନ୍ଧ ଏଭଳି ଜିନିଷ ଯାହାକି ଦୂରରେ ଥିବା ବ୍ୟକ୍ତିକୁ ମଧ୍ୟ ଆକର୍ଷଣ କରିଥାଏ। ସେମାନେ ଦୂରରେ ଥିଲେ ମଧ୍ୟ ଭାବିଥାନ୍ତି, ଏହି ସୁଗନ୍ଧ କେଉଁଠାରୁ ଆସୁଛି। ତେବେ ତୁମର ଆତ୍ମିକ ଶକ୍ତି ସେହିଭଳି ବିଶ୍ୱକୁ ଆକର୍ଷିତ କରିବ। ତେଣୁ ଜ୍ଞାନଯୁକ୍ତ ଦୟାଭାବ ସହିତ ଆଧ୍ୟାତ୍ମିକତାର ରୁହାବ ବା ଆତ୍ମିକ ନିଶାକୁ ମଧ୍ୟ ଧାରଣ କର। ଆଜିକାଲି ସମୟ ଅନୁସାରେ ଆଧ୍ୟାତ୍ମିକ ଶକ୍ତିର ବହୁତ ବହୁତ ଆବଶ୍ୟକତା ରହିଛି। ଆତ୍ମିକ ଭାବ ନଥିବା କାରଣରୁ ହିଁ ଏହିସବୁ ଲଢ଼େଇ ଝଗଡ଼ା ହେଉଛି। ତେଣୁ ଆତ୍ମିକ ଗୋଲାପ ଫୁଲ ହୋଇ ଆତ୍ମିକ ଭାବର ସୁଗନ୍ଧ ଖେଳାଅ। ଏହା ହିଁ ବ୍ରାହ୍ମଣ ଜୀବନର କର୍ତ୍ତବ୍ୟ। ଆଚ୍ଛା। ବରଦାନ: ନିଜର ଶକ୍ତିଶାଳୀ ସ୍ଥିତି ଦ୍ୱାରା ଦାନ ଏବଂ ପୁଣ୍ୟ କରୁଥିବା ପୂଜନୀୟ ଏବଂ ଗାୟନଯୋଗ୍ୟ ହୁଅ। ବିସ୍ତାର: ଅନ୍ତିମ ସମୟରେ ଯେତେବେଳେ ଦୁର୍ବଳ ଆତ୍ମାମାନେ ତୁମେ ସମ୍ପୂର୍ଣ୍ଣ ଆତ୍ମାମାନଙ୍କ ଦ୍ୱାରା ଟିକିଏ ବି ପ୍ରାପ୍ତିର ଅନୁଭବ କରିବେ, ସେହି ଅନ୍ତିମ ଅନୁଭବର ସଂସ୍କାରକୁ ନେଇ ଆଧାକଳ୍ପ ପାଇଁ ନିଜ ଘରେ ବା ଶାନ୍ତିଧାମରେ ବିଶ୍ରାମ ନେବେ ଏବଂ ପୁନର୍ବାର ଦ୍ୱାପର ଯୁଗରେ ଭକ୍ତ ହୋଇ ତୁମମାନଙ୍କର ପୂଜନ ଏବଂ ଗାୟନ କରିବେ। ସେଥିପାଇଁ ଅନ୍ତିମ ସମୟରେ ଦୁର୍ବଳ ଆତ୍ମାମାନଙ୍କ ପ୍ରତି ମହାଦାନୀ, ବରଦାନୀ ହୋଇ ଅନୁଭବର ଦାନ ଏବଂ ପୁଣ୍ୟ କର। ଏହିଭଳି ଗୋଟେ ସେକେଣ୍ଡରେ ଶକ୍ତିଶାଳୀ ସ୍ଥିତି ଦ୍ୱାରା କରାଯାଉଥିବା ଦାନ ଏବଂ ପୁଣ୍ୟ ଆଧାକଳ୍ପ ପାଇଁ ପୂଜନୀୟ ଏବଂ ଗାୟନଯୋଗ୍ୟ କରିଦେବ। ସ୍ଲୋଗାନ: ପରିସ୍ଥିତିଗୁଡ଼ିକରେ ବିଚଳିତ ହେବା ପରିବର୍ତ୍ତେ ସାକ୍ଷୀ ହୋଇଯାଅ, ତେବେ ବିଜୟୀ ହୋଇଯିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଡବଲ ଲାଇଟ୍ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେଉଁଠି ଡବଲ ଲାଇଟ୍ ସ୍ଥିତି ଅଛି, ସେଠାରେ ମେହନତ ବା ମୁସ୍କିଲ ବା କଷ୍ଟକର ଶବ୍ଦ ସମାପ୍ତ ହୋଇଯାଏ। ଦ୍ୱିତୀୟ ନମ୍ବର, କର୍ମବନ୍ଧନୀ ଆତ୍ମାମାନେ ଯେଉଁଠାରେ ଥିବେ ସେଇଠାରେ ହିଁ କେବଳ କାର୍ଯ୍ୟ କରିପାରିବେ, କିନ୍ତୁ କର୍ମାତୀତ ଆତ୍ମାମାନେ ଗୋଟିଏ ସମୟରେ ଚାରିଆଡ଼େ ନିଜର ସେବାର ପାର୍ଟ କରିପାରିବେ, କାହିଁକିନା କର୍ମାତୀତ ଅଟନ୍ତି। ତୃତୀୟ ନମ୍ବର, ଯେଉଁ କର୍ମ ବାଣୀ ଦ୍ୱାରା ହେଉଛି ତାହାଠାରୁ ଅନେକ ଗୁଣା ଅଧିକ କାର୍ଯ୍ୟ ଆତ୍ମିକ ଶକ୍ତି କରିପାରିବ। ଯେପରି କଥାବାର୍ତ୍ତା କରିବାର ଅଭ୍ୟାସ ପକ୍କା ହୋଇଯାଇଛି, ସେହିପରି ଆତ୍ମିକ ସ୍ୱରୂପର ରହିବାର ଅଭ୍ୟାସକୁ ବଢ଼ାଅ, ତେବେ ବାଣୀରେ ଆସିବାକୁ ଇଚ୍ଛା ହେବ ନାହିଁ। ଓମ୍ ଶାନ୍ତି।
ତ୍ରିଭୁବନ